ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଟା ସକାଲର ଟାଇମ୍ ଏ। ବାବୁ ଉଠିଗଲାନ। ମୁଇଁ ତୁନ୍ ଶାଗ୍ କାଟୁଥିଲି ଆଉ ବାବୁ ଉଠିକରି ଆ ଆ ଗାନା ଗାଇ ବସଲା ନା ବାବୁ ଆଦେ। ତ ଫେର୍ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନେ ହିଁ ଷ୍ଟାର୍ଟ କରୁଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଜକା ମୁଇଁ କାଣା କରୁଛେଁ, କାଣା ନାଇଁ, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଭିଡ଼ିଓ ତି କଣ୍ଟିନ୍ୟୁ ବନେଇଥାଉନ୍। ତାର୍ ଯଦି ଭିଡ଼ିଓ ବନେଇ ଦେଇଛ, ବ୍ୟାକ୍ କ୍ୟାମେରା କଲେ ବି ସେ କଣ୍ଟିନ୍ୟୁ ଦେଖୁଥିବା ନ କ୍ୟାମେରାକେ। ଆଜକେ ବାବୁ ମୋର୍ ସାଙ୍ଗେ ରାନ୍ଧୁଛେ ନା ବାବୁ? ତୁଇ ରାନ୍ଧୁଛୁ ମୋର୍ ସାଙ୍ଗେ ଆଜକେ? ହଁ। ଆଉ ସକାଲେ ମୁଇଁ ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ ଦେଖାଲି। ସକାଲେ ଟିକେ ନ ଭିଡ଼ିଓ ବନେଇଥିଲି। ଆଉ ଆପଣମାନଙ୍କୁ ତ କହିଛେ ମୁଇଁ କି ହରବର ତରବର ଆସବାର୍ ଲାଗି ପଡ଼୍ସି। ତ ଆଜକା ବି ହେନ୍ତା ହିଁ ହେଲା, କାଏଁଯେ କି ଆଜକା ଆଜ୍ଞାର ମିଟିଂ ଥିଲା ଆଉ ତାହାକୁ ଜଲ୍ଦି ବାହାରବାର ଥିଲା। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ବନେଇ ନି ପାରିଲି। ଆଉ ଦୌଡ଼ା ଦୌଡ଼ି କରି କରି ଜଲ୍ଦି ଜଲ୍ଦି ମୁଇଁ ମାନେ ତରକାରୀ ବସେଇଦେଲି ଆଉ ଇଆଡ଼େ ଭଜା ବସେଇଦେଲି। ଆମେ ଗାଧି ପଲାଲି। ମମିକେ କହିଲି, ତମେ ଦେଖିଦେବ କହିଲି, ତ ମମି ହଁ ଠିକ୍ ଅଛେ କହିଲେ। ଆଉ ତାପରେ ବି ଦେଖୁଥିଲି। ଆଉ ଆମେ ଏଇଟା ପଲେଇ ଆସିଲୁ ଦୁକାନକେ। ବାକି ଟାଇମ୍ ହେଇଗଲାନ ଏଛିନିକା 1 ବାଜିଲାନ, 1:05। ଏ ପିଲା ଏତେ ବଦମାସ ହଉଛେ ଯେ ଆଉ ଥାବେ ରହିନି ଦେ। କାଣା ସିଲାମି ଆଉ ସିଲାସୁଲି ବନ୍ଦ ହେବା ଦିନୁ। ବାବୁ ଏଛେନ୍ ରଙ୍ଗି ଜାନଲାନ ବେଲେ ହେଥିଲାଗି ଇଆଡ଼େ ସିଆଡ଼େ ପଲଉଛେ, ତାକେ ଧରବାରଟା ମୁସ୍କିଲ ହେଇଯାଉଛେ। ସିଲାବାରଟା ଟିକେ ମୁସ୍କିଲ ହଉଛେ, ଲେକିନ୍ ସେ ଶୁଇ ପଡ଼ଲା ପରେ ତାପରେ ମୁଇଁ ସିଲଉଛେ। ବାକି ଖେଲୁଛେ ଯେ ଏନ୍ତା ବି ନି କରବାର୍ ନାଟକ, ଯେନ୍ତା ଅଲଗା ଛୁଆମାନେ କରସନ୍ ହେତ୍କି ତକ୍ ବି ନୁହେଁ କରେ। କରବା ବେଲେ ପଛେ ଦେଖମା, ସିଲାସୁଲି ବନ୍ଦ କର୍ମା ଆଉ କାଣା କର୍ମା କହ। ଏନ୍ତା ଢୁକି ଯାଉଛେ ସେ ଦୁଲିର୍ ତଲକେ ଆଉ ବାହାରି ନି ପାରିଲେ କାନ୍ଦୁଥିବା ଖାଲି। ଇଟା ଖାଲି ତାର୍ ବୁଦ୍ଧି, ଖାଲି ହେ ଦୁଲି ତଲକେ ନ ଯାଉଥିବା, ନହେଲେ ମେସିନ୍ ନିକେ ଆସିଲେ ତ ହେତେ ହଇରାଣ ନି କରେ। ଏନ୍ତା କରି କରି ଠିଆ ହେଇଯାଉଛେ, ହେନେ ଉଣ୍ଡି ଯାଉଛେ, ଏନ୍ତା କରି କରି ପୁରା ହଇରାଣ କରୁଛେ, ଆଉ କିଛି ନି। ଦେଖୁନ୍, ଏତେ କଥା ପଟା ମୁଇଁ ତାର୍ ଲାଗି ଡସେଇ କରି ତକିଆ ଫକିଆ କରିକରି ବୁତଲ ବୁତଲା ସବୁ ଖେଲବାର୍ ଲାଗି ଦେଇଛେଁ। ସେ ସେନେ ଖେଲଲା, ଏଛେନ୍ ପଲାଲାନ ଇନକେ ମେସିନ୍ ଚଲେଇ ଆଦି। ବେଲେ ମୁଇଁ ଆଉ କାଣା ମେସିନ୍ ଚଲାମି? ମେସିନ୍ ସେ ହେଲେ ଚଲଉ କହୁଛେଁ, ଆଉ ତାହାକେ ହେଲେ ଦେଇଦେମି। କମ୍ ସେ କମ୍ ମତେ ହେଲେ ରେଷ୍ଟ ମିଲବା ଟିକେ ଲେଖା ଲାଗଲାନ। ସେ ସବୁ ପୁରା ଟିକି ନିକି କରି ପୁରା ଦେଖୁଛେ, ଟେବୁଲ୍ ଥି ବସଲେ କେନ୍ତା ହେବା, ଏଇ ଟେବୁଲ୍ ଥି ବସିକରି ସିଲାଲେ ହେବା କି ନି ହୁଏ କହିକରି ସବୁ ପୁରା ଦେଖି ଚାହିଁ କରି ପରଖି ପକଉଛେ ପୁରା। ହେଇଗଲା ଧନରେ, ଏ ଧନ, ଧନ, ଏ ଏ ବାପା, ଇଆଡ଼େ ଆସ, ଗଲା ଉଣ୍ଡିରେ। ହଁ, ପୁରା ମୁଡ଼ିଆ ମାରି। ତ ଦେଖୁନ୍, ଇନେ ବାବୁକେ ମୁଇଁ ଖୁଏଇ ସାରିଲିନ। ଆଉ ଇଟା ଆମର ୱାଟର ହିଟରଟା, ବାବୁ ଜନମ ନି ହେଇଥିଲା, ତାର ଆଘନୁ ଆଣିଥିଲୁ ଆମେ ହସ୍ପିଟାଲକେ ଦରକାର ପଡ଼ବା ବେଲେ ନେମୁ କହିକରି। ବାକି ହେତ୍କି ବେଲେ ଦରକାର ନି ପଡ଼ଲା, ଏଖେନ୍ ଦରକାର ପଡୁଛେ। ବାବୁ ଖାଇ ସାରିଲାନ, ବାବୁର ଗିନା ଚାମୁଚ ଇଟା ଧୁଇମି ମୁଇଁ ଖାଇ ସାରିଲେ। ଆଉ ଇନେ ମୁଇଁ ଆନି ଆସିଛେ ମୋର୍ ଭାତ ଆଉ ଆଲୁ କରଲା ଭଜା ଆଉ ବନ୍ଧାକୋବି ତରକାରୀ ବନେଇଛେ, ସବୁ ମିକ୍ସ କରି କରି ମିକ୍ସ ତରକାରୀ ବନେଇଛେ। ବାବୁକେ ମୁଇଁ ଖୁଏଇ ସାରିଲିନ, ବାବୁ ଖେଲୁଛେ। ଏନେ ଦେଖୁନ୍ ଟାଇମ୍ କେତେ ହେଇଛେ ଯେ ରାତିର। ଆଉ ମିଷ୍ଟର ପୋଥାଲକେ ଦେଖୁନ୍, ପୋଥାଲ ବାବୁ କାଁ କରୁଛନ୍ ଯେ, ଏ ମାଲୋ ଘୁଷକି ପଡୁଥିଲେ। ପୋଥାଲ ବାବୁକେ ଦେଖୁନ୍ କାଁ କରୁଥିଲେ ଯେ, ଆଉ ମତେ ଦେଖୁନ୍ ଇଟା କାଁ କରୁଥିଲି, ମୁଇଁ ଶାଢ଼ୀ ଫଲ୍ସ ଲଗଉଥିଲି। ଆରେ ଗୁନୁ ଶୋଇ ପଡ଼ଲାନ। ଆମେ ଦୁଇ ଜଣ ଲାଗି ପଡ଼ିଛୁ ନିଜର ନିଜର କାମ ଥି, ଆଉ ମୋର୍ କାମ ସରିଗଲା। ତ ମୁଇଁ ହେଥିଲାଗି ଭାବିଲି ଚାଲୁନ୍ ଟିକେ ଭିଡ଼ିଓ ବନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି କହିକରି। ଆଉ ମୋର୍ ମାନେ ଚେତବାରଟା ତ ମୋର୍ ପହେଲାନୁ ଆଦତ ଏ, ଘରୁନୁ ଆମର ମୁଇଁ ସିଲାସୁଲି କରୁଥିଲି। ବାକି ମାନେ ଇ ମୋର୍ ଡେଲିଭରି ପରେ ପରେ ମୁଇଁ ଆଉ ମାନେ ସିଲାସୁଲି ନି କରତି, ମାନେ ଏତେ ଲେଟ୍ ନାଇଟ୍ ତକ୍। ତ ଆଜକା ଫାର୍ଷ୍ଟ ଟାଇମ୍ ଏତେ 12:30 ବଜେ ତକ୍ ସିଲେଇଛେ। ସିଲେଇଛେ ବୋଇଲେ କାଣା, ମାନେ ଖାଲି ଗୁଟେ ସାଇଡ଼୍ ଆଡ଼େ ସିଲେଇ କରି ଫଲ୍ସ ଲଗାବାର ଥିଲା। ଆଉ ଦୁକାନେ ତ ଫଲ୍ସ ଲଗେଇ ନି ହେବାର୍, ତ ହେଥିଲାଗି ମୁଇଁ ଆନି ଆଇସି ଘରକେ କହିଲି। ଆହୁରି ଛଅଟା ଶାଢ଼ୀ ଅଛେ, ତ ମୁଇଁ ହେଟା ଗୁଟେ ଗୁଟେ ଦୁଇ ଦୁଇଟା କରି ହେନ୍ତା କରି କରି ଲଗେଇଦେମି। ଆଉ ଦୁକାନେ ବ୍ଲାଉଜଟା ସିଲେଇ ହେବା କହିକରି ମୁଇଁ ହେଥିଲାଗି ଏନକେ ଆନି ଆଇଛେ। ତ ଚାଲୁନ୍, ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେ, ତାରପରେ ଦେଖା ହେମା ସକାଲେ ମର୍ଣ୍ଣିଂରେ। ତ ଏଇନେ ଶାଢ଼ୀମାନକୁ ମୁଇଁ ଫଲ୍ସ ଲଗେଇ ସାରିଦେଲିନ ଆଉ ଫୋଲ୍ଡ କରି କରି ରଖି ଦଉଛେଁ। ପାଟ ଶାଢ଼ୀ ମାନେ ଥିଲା ତ ଡର୍ ଲାଗ୍ସି ଯଦି ଇଆଡ଼େ ସିଆଡ଼େ କିଛି ହେଇଯିବା ତ ଅଲଗା ଲୋକଟା କେନୁ ଏତେ ଏତେ ଟଙ୍କା ଆନିକରି ଭରବରେ ବୁଆ। ତ ହେଥିଲାଗି ମୁଇଁ ପହେଲା ଇଟା କେନ କରିଦେସି କହିଲି ଆଉ ସେଟା କରି କୁରା ଦେଇଛେଁ। ବାକି ତାର୍ ବ୍ଲାଉଜ୍ ମାନକୁ ନୁହେଁ ସିଲାଏ, ବ୍ଲାଉଜଟାକେ ଦୁକାନେ ସିଲାଲେ ଠିକ୍ ହେସି, ଘରକେ ନିଆ ଅନା କରବାର୍ ଥି ବହୁତ ଅସୁବିଧା ହେସି। ହେଥିଲାଗି ଶାଢ଼ୀକେ ନେଇକରି ଘରେ ଫଲ୍ସ ଲଗେଇକରି ଆନି ଆସ୍ମି କହିଲି ଆଉ ନେଇ ଯାଇଥିଲି ଇଟା। ତ ଚାଲୁନ୍ ଫିର୍ ସକାଲେ କଥା ହେମା।
ଏଇଟା ଆମେ ଯାଉଛୁ, ଏଇନେ ବର୍ଷା କେତେ ଜୋରସେ କରିଛେ। କିଏ ଜାନେ।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ମାନେ କାଲି ରାତିର ଭିଡ଼ିଓ ଥି କେନ୍ତା ଆମେ ମାନେ ଦୁଇ ଜଣ କାମ ଥି ଲାଗି ପଡ଼ିଥିଲୁ। ମୁଇଁ ଆଉ ସକାଲୁ ଉଠିକରି ଆଉ ଭିଡ଼ିଓ ବି ବନେଇ ନି ପାରିଲି। କପଡ଼ା କୁପଡ଼ି ଧୋଇବାର ଥିସି, ଆପଣମାନଙ୍କୁ ମୁଇଁ ବତେଇଥିଲି କି ଦୌଡ଼ା ଦୌଡ଼ି ହେଇକରି ଦୁକାନକେ ଆଇବାର ଥିସି, ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ବନେଇ ନି ପାରିଲି। ଆଉ ଏଇଟା ହଉଛେ ସନ୍ଧ୍ୟା ବେଲର ଟାଇମ୍। ଆଉ ଏଛେନକା ବହୁତ ଜୋରସେ ବର୍ଷା ହଉଛେ, ଆମେ ଦୁକାନକେ ପଲେଇ ଆସିଲୁନ। ଆଉ ଚାଲୁନ୍ ଭିଡ଼ିଓ ଥି ବନେଇଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ବର୍ଷା ବହୁତ ଜୋରସେ ହଉଛେ, ପୁରା ଏତ୍କି ଜୋରସେ ହଉଛେ ଯେ ଆମେ ଭଲେ ଦୁକାନକେ ପଲେଇ ଆସିଲୁ, କାହିଁକି ମତେ ସିଲେଇ କରି କପଡ଼ା ଦେବାର ଅଛି, ତ ହେଇଥିଲାଗି ବୋଲି। ଆଉ କାଲିକା ରାକ୍ଷୀ ପୂର୍ଣ୍ଣିମା, ଆଉ ଆମେ ନାନୀ ଘରକେ ଯାଇଥିନୁ, ସେ ଭିଡ଼ିଓଟା ବି ମୁଇଁ ଦେଇଦେମି। ତ ସେଇଥିଲାଗି ବୋଲି ମାନେ ମୁଇଁ ଆଜକା ମାନେ ଆଘ ଦେମି କି ପଛେ ଦେମି ଯେ କିଏ ଜାଣିଛେ, ମାନେ ଇ ଭିଡ଼ିଓର ଆଘନୁ ବି ଯାଇପାରେ, ନାହେଲେ ପଛେ ବି ଯାଇପାରେ, କାହିଁକି ଏଡ଼ିଟିଂ କରବାର୍ ଲାଗି ମତେ ଟିକେ ଟାଇମ୍ ନି ହେବାର୍, ତ ହେଥିଲାଗି ବୋଲି ମୁଇଁ ନିହେ ଦିଏ। ତ ଇତାର ଆଗରୁ ବି ଦେଇଦେମି ସାୟଦ ଲାଗୁଛେ ହେନ୍ତା, ନାହେଲେ ଇତାର ପଛେ ବି ଦେମି, ଲେକିନ୍ ଦେମି। ତ ଚାଲୁନ୍ କେନ୍ତା ବର୍ଷା ହଉଛେ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେ, ଆଉ ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ଯେ କମେଣ୍ଟ କରି କରି ବତାବେ, କାହିଁକି ଗୁଟେ ଗୁଟେ ଆଡ଼େ ବର୍ଷା ହଉଛେ ଆଉ ଗୁଟେ ଗୁଟେ ଆଡ଼େ ବହୁତ ଖରା ହଉଛେ। ଆଉ ଏତ୍କି ବର୍ଷା ହେଇକରି ବି ବହୁତ ଟିକେ ଗରମ ଲାଗୁଛେ, ତ ହେଇଥିଲାଗି ବୋଲି ମୁଇଁ ଆପଣମାନଙ୍କର ସାଙ୍ଗେ ଆମର ଇନେ ଗୁମାଡ଼ରାନେ ବର୍ଷା ଯେନ୍ ହଉଛେ ତାହାକେ ମୁଇଁ ସେୟାର କରୁଛେ। ତ ଦେଖୁନ୍ ଇଟା ବର୍ଷା କେତେ ଜୋରସେ ହଉଛେ, ଜଣା ପଡୁଛେ କି ନାଇଁ କିଏ ଜାନିଛେ, ତଲକେ ଦେଖିଲେ ଜଣା ପଡୁଛେ ବର୍ଷାଟା, ଏ ଘର ଆଡ଼େ ଦେଖାଲେ ଜଣା ପଡୁଛେ। ଆଉ ଏଛେନକା ମାତ୍ର 4 ବାଜିଛେ, ଆଉ ପୁରା ମାନେ 5:30 6 ବାଜିଲାନ ଟାଇପ୍ର ହେନ୍ତା ଦେଖାଯାଉଛେ, କାହିଁକି ଅନ୍ଧାର ପୁରା ଘାମଘୋପ କରିଦେଇଛେ ବାଦଲ ନା, ହେଇଥିଲାଗି ବୋଲି। ତ ଚାଲୁନ୍ ଫେର୍ ଭିଡ଼ିଓ ଥି କଣ୍ଟିନ୍ୟୁ ବନେଇଥାଉନ୍। ଆଉ ମୁଇଁ ସିଲାସି ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ବାବୁ ଖେଲୁଛେ,